ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର AEC paper ଇଂଲିଶର ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଏଇଠି ସିଲେକ୍ସନ୍ 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ସମସ୍ତେ ଏଇଟା ଓଡ଼ିଆରେ ବୁଝନ୍ତୁ। ତା ସହିତ ଏଇ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସିବ। ଅଲ୍ ୟୁନିଭର୍ସିଟି ପିଲାଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ତ ନିହାତି ଭାବରେ ଏଇ କ୍ଲାସ୍କୁ ଫୁଲ୍ ଆଟେମ୍ପ୍ଟ କରନ୍ତୁ। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ସେମାନେ ନୋଟ୍ କରିପାରିବେ। କିନ୍ତୁ କଳାହାଣ୍ଡି ୟୁନିଭର୍ସିଟିର କାଲି ଏକ୍ଜାମ୍ ଅଛି, ତ ସେମାନେ ଏଇ କ୍ଲାସ୍ଟିକୁ ଫୁଲ୍ ଆଟେମ୍ପ୍ଟ କରିକି ଏତିକି ପଢ଼ିକି ଯିବେ। ଦେଖିବେ, ୟା ଦେହରୁ ଯାହା ବି ହଉ, ୟା ଦେହରୁ ପ୍ରଶ୍ନ ଆସିବ। ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ବାରମ୍ବାର ସବୁ ଏକ୍ଜାମ୍ରେ ଆସେ। ତ ପ୍ରଥମ ପ୍ରଶ୍ନ ଅଛି, What is communication ବା ଯୋଗାଯୋଗ କ'ଣ? ତ ଏଇ କମ୍ୟୁନିକେସନ୍ ଉପରେ ବେଶୀ କ୍ୱେଶ୍ଚନ୍ ଆସିବ। 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ, ଏଇ ସବୁ ପ୍ରଶ୍ନ ଆସିବ କମ୍ୟୁନିକେସନ୍ ଉପରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ହେଲା, ସବୁ ପାର୍ଟ ଭିତରୁ କମ୍ୟୁନିକେସନ୍ ପାର୍ଟଟା ଇମ୍ପୋର୍ଟାଣ୍ଟ ରହିବ। ଏଇଟା 2 ମାର୍କିଆର ବି ପଡ଼ିବ, 5 ମାର୍କିଆରେ ପଡ଼ିବ, 8 ମାର୍କିଆରେ ବି ପଡ଼ିବ। ତ ପ୍ରଥମେ 2 ମାର୍କିଆ ଯାହା ବି ପ୍ରଶ୍ନ ଅଛି, ତାର ଆନ୍ସର୍ ଡିସ୍କସନ୍ କରିବା। ତାହେଲେ କମ୍ୟୁନିକେସନ୍ କ'ଣ? Communication is the process of sending and receiving information, idea, thought, feelings between two or more peoples. ତ ଏଇଠି କହିଛି କ'ଣ ନା କହିଛି ଯୋଗାଯୋଗ ହେଉଛି ଦୁଇ କିମ୍ବା ଦୁଇରୁ ଅଧିକ ଲୋକ ମଧ୍ୟରେ ସୂଚନା, ଧାରଣା, ଚିନ୍ତାଧାରା ଆଉ ଭାବନାର ଆଦାନ ପ୍ରଦାନ କରିବାର ପ୍ରକ୍ରିୟା ହେଲା। ତ କମ୍ୟୁନିକେସନ୍ କ'ଣ ନା କମ୍ୟୁନିକେସନ୍ ହେଉଛି ଗୋଟେ ପ୍ରୋସେସ୍ ବା ଗୋଟେ ପ୍ରକ୍ରିୟା, ଯାହାଦ୍ୱାରା କ'ଣ ହୁଏ ନା ଇନଫର୍ମେସନ୍, ସୂଚନା, ଜ୍ଞାନ, ଧାରଣା, ଫିଲିଂ, ତ ଏଇସବୁ କ'ଣ ହୁଏ ନା ଦୁଇ କିମ୍ବା ଦୁଇରୁ ଅଧିକ ଲୋକଙ୍କ ମଧ୍ୟରେ ଆଦାନ ପ୍ରଦାନ ହୋଇଥାଏ। ତ ଏଇଟା ସହଜରେ ବୁଝିପାରିଲେ କମ୍ୟୁନିକେସନ୍ କ'ଣ। ତ ଯେମିତିକି ଆମେ କ'ଣ କରୁଛନ୍ତି, ଏଇ କ୍ଲାସ୍ଟି କରୁଛନ୍ତି। ତ ଏଇ କ୍ଲାସ୍ର ଦେଖନ୍ତୁ, କମ୍ୟୁନିକେସନ୍ ହେଉଛି ୟୁଟ୍ୟୁବ୍ ମାଧ୍ୟମରେ। ଯେଉଁ କ୍ଲାସ୍ କରୁଛନ୍ତି, ତା ଦେହରେ ବି ଆମର କମ୍ୟୁନିକେସନ୍ ହେଉଛି। ଆମର କ'ଣ ସେ କମ୍ୟୁନିକେସନ୍ ପାଇଁ ଆମର ଭଏସ୍ ୟୁଜ୍ କରୁଛେ, ତା ସହିତ ଏଇସବୁ ୱାର୍ଡ଼ ଆମେ ୟୁଜ୍ କରୁଛନ୍ତି। ତ ଏଇଟା ବି ମଧ୍ୟ କମ୍ୟୁନିକେସନ୍ର ଗୋଟେ ମାଧ୍ୟମ। What is diphthong? How many diphthong are there? ମାନେ ଏଇ ଡିଫଥଙ୍ଗ କ'ଣ ଆଉ କେତୋଟି ଅଛି, ତ ସେଇଟା ଆମେ ପଢ଼ିବା। A diphthong is a vowel sound made by combining two vowel sound in one syllable. ତ ଏଇଠି କ'ଣ କହିଛି ନା କହିଛି ଡିଫଥଙ୍ଗ ହେଉଛି ଏକ ସ୍ୱରବର୍ଣ୍ଣ ଧ୍ୱନି, ଯାହା ଗୋଟିଏ ସିଲେବଲରେ ଦୁଇଟି ସ୍ୱରବର୍ଣ୍ଣ ଧ୍ୱନିକୁ ମିଶ୍ରଣ କରି ତିଆରି ହୁଏ। ତ ଏଇଠି କ'ଣ କୁହାହେଇଛି ନା ଦୁଇଟି ସ୍ୱରବର୍ଣ୍ଣ ସହିତ ଗୋଟିଏ କ'ଣ କରାଯିବ ନା ସିଲେବଲକୁ, ଧ୍ୱନିକୁ ମିଶେଇକି ଏଇଟା ତିଆରି ହୁଏ ଡିଫଥଙ୍ଗ। ତ କେତୋଟି ଡିଫଥଙ୍ଗ ଅଛି? ଟୋଟାଲି ଆଠଟି ଡିଫଥଙ୍ଗ ଅଛି, ମନେ ରଖିବେ। ତ ଏଇଭଳିଆ 2 ମାର୍କିଆ ପ୍ରଶ୍ନ ପଡ଼ିଲେ କିଛି ବେଶୀ ଲେଖିବେନି, ଯାହା ପଚାରିଛି ତାର ଆନ୍ସର୍ ଲେଖିବେ। Write full form of IPA. ତ IPA ର ଫୁଲ୍ ଫର୍ମ ଲେଖିବେ। How many IPA are there? କେତୋଟି IPA ଅଛି, ସେଇଟା ଲେଖିବେ। ତ ତାର ଫୁଲ୍ ଫର୍ମ କ'ଣ ଏଇଠି ଦେଖନ୍ତୁ ଅଛି, IPA stands for International Phonetics Alphabet. ଦେଖନ୍ତୁ, ଏହାର ଓଡ଼ିଆ କ'ଣ ନା ଅନ୍ତର୍ଜାତୀୟ ଫୋନେଟିକ୍ ବର୍ଣ୍ଣମାଳା। ତ IPA ର ଫୁଲ୍ ଫର୍ମ ଏଇଟା ହେଇଗଲା। ତାପରେ କ'ଣ ପ୍ରଶ୍ନ ଥିଲା? How many IPA are there? କେତୋଟି IPA ଅଛି? It has 44 speech sound in English. ଇଂଲିଶର କେତୋଟି ଅଛି? 44ଟି ଅଛି। ତା ଦେହରୁ ଭାୱେଲ୍ସ କେତୋଟି ଅଛି? ଭାୱେଲ୍ସ ଅଛି 20 ଆଉ ତାପରେ କନସୋନାଣ୍ଟ ଅଛି 24ଟି, ମାନେ ସ୍ୱରବର୍ଣ୍ଣ 20ଟି ଆଉ ବ୍ୟଞ୍ଜନ ବର୍ଣ୍ଣ 24ଟି ଅଛି। ତ ଟୋଟାଲି କେତୋଟି ଅଛି? 44ଟି। ମନେ ରଖିବେ, IPA ସଂଖ୍ୟା କେତେ? 44। What is pure vowel sound? How many pure vowel sound are there? ତ କେତୋଟି ଅଛି ଯେଉଁ ପୁଅର ଭାୱେଲ ସାଉଣ୍ଡ କେତୋଟି ଅଛି? ଏ ପୁଅର ଭାୱେଲ ଏଟା କ'ଣ କୁହାଯାଏ? ମନୋଫଥଙ୍ଗ କୁହାଯାଏ, ମନେ ରଖିବେ। A monophthong is a single vowel sound spoken without changing its quality. ତ ଶୁଦ୍ଧ ସ୍ୱରବର୍ଣ୍ଣ ହେଉଛି ଏକ ସ୍ୱରବର୍ଣ୍ଣ। ଏଇ ଶବ୍ଦର କ'ଣ କରାଯାଏ ନା ଏଇ ଶବ୍ଦର ଗୁଣବତ୍ତା ପରିବର୍ତ୍ତନ ନ କରି ଏଇଟା କୁହାଯାଇଥାଏ। ତ ୟାର ସଂଖ୍ୟା କେତେଟା? ୟାର ସଂଖ୍ୟା ହେଉଛି 12। ଏହାର କୌଣସି ଗୁଣବତ୍ତା ପରିବର୍ତ୍ତନ କରାଯାଇନଥାଏ, ଏ ଶବ୍ଦକୁ କୁହାଯାଇଥାଏ। ତ ୟା ସଂଖ୍ୟା ଅଛି 12ଟା। What is academic writing? ତ ଏକାଡେମିକ୍ ରାଇଟିଂ କ'ଣ? Academic writing is a formal style of writing used in school, college and university for assignment, essay and research. ତ ଏଇଠି କହିଛି କ'ଣ ନା ଏଇ ଯେଉଁ ଏକାଡେମୀ ରାଇଟିଂଟା କ'ଣ? ଏକାଡେମୀ ରାଇଟିଂ କେଉଁଗୁଡ଼ାକ ନା ଯେଉଁଗୁଡ଼ାକ ସବୁ ସ୍କୁଲ, କଲେଜ ଆଉ ୟୁନିଭର୍ସିଟି ମାନଙ୍କର ୟୁଜ୍ ହୁଏ। କେଉଁଥିପାଇଁ ୟୁଜ୍ ହୁଏ? କୌଣସି ଆସାଇନମେଣ୍ଟ ଆଉ କୌଣସି ଏସେ, କୌଣସି ରିସର୍ଚ୍ଚ ପାଇଁ ଏସବୁ ୟୁଜ୍ ହେଇଥାଏ। ତ ସେଗୁଡ଼ାକ ହେଇଗଲା ଆମର ଏକାଡେମୀ ରାଇଟିଂ, କାହିଁକିନା ଏଗୁଡ଼ାକ ଏକାଡେମୀରେ ୟୁଜ୍ ହେଉଛି, ଯେଉଁଗୁଡ଼ାକ ସ୍କୁଲ, କଲେଜ, ୟୁନିଭର୍ସିଟି ଆଉ ଅନେକ ଏକାଡେମୀରେ ୟୁଜ୍ ହୁଏ। What is syllable? ତ ଏଇ ସିଲାବୁଲ୍ କ'ଣ? A syllable is a unit of pronunciation containing one vowel sound with or without surrounding consonants. ତ ସିଲାବୁଲ୍ ହେଉଛି ଉଚ୍ଚାରଣର ଏକକ। ତ ଏଇ ସିଲାବଲ କ'ଣ ନା ଏଇ ସିଲାବଲ ହେଉଛି ଗୋଟେ ଉଚ୍ଚାରଣର ଗୋଟେ ଏକକ, ଯେଉଁଥିରେ ଗୋଟିଏ ସ୍ୱରଧ୍ୱନି ଥାଏ। ଏଥିରେ କେତେଟା ସ୍ୱରଧ୍ୱନି ଥାଏ? ୟା ଦେହରେ ଗୋଟିଏ ସ୍ୱରଧ୍ୱନି ଥାଏ। ଚାରିପାଖରେ ଥିବା ବ୍ୟଞ୍ଜନ ବର୍ଣ୍ଣ ସହିତ କିମ୍ବା ବିନା ବ୍ୟଞ୍ଜନ ବର୍ଣ୍ଣରେ ଏଗୁଡ଼ାକ ଥାଏ। ତ ସେଗୁଡ଼ାକ ହେଉଛି ସିଲାବଲ। ତାପରେ ପ୍ରଶ୍ନ, What is body language? ତ ବଡି ଲାଙ୍ଗୁଏଜ କ'ଣ? ଏଇଟା ମଧ୍ୟ ଗୋଟେ କମ୍ୟୁନିକେସନର ଗୋଟେ ମାଧ୍ୟମ। Body language is the use for facial expressions, gestures, postures and eye contact to communicate without words. ତ ଏଇଠି କହିଲା କ'ଣ ନା ଏଇ ଯେଉଁ ବଡି ଲାଙ୍ଗୁଏଜ ଏଇଟା କ'ଣ? ତ ବଡି ଲାଙ୍ଗୁଏଜଟା କ'ଣ ନା ଶବ୍ଦ ବିନା ଯୋଗାଯୋଗ କରିବାରେ ଏଇଟା ହେଉଛି ଗୋଟେ ମାଧ୍ୟମ। ୟା ଦ୍ୱାରା, ବଡି ଲାଙ୍ଗୁଏଜ ଦ୍ୱାରା କ'ଣ କରାଯାଏ ନା ଆପଣ ବିନା ଶବ୍ଦର ବି ଯୋଗାଯୋଗ କରିପାରନ୍ତି, ଯେମିତି ଠାର ମାଧ୍ୟମରେ କାହାକୁ ନିଜ ପାଖକୁ ଡାକି ପାରନ୍ତି। ତ ସେଇଗୁଡ଼ାକ ହେଉଛି କ'ଣ ନା ବଡି ଲାଙ୍ଗୁଏଜ କମ୍ୟୁନିକେସନ୍। ଏହାଦ୍ୱାରା କ'ଣ ହୁଏ ନା କୌଣସି ଆଇ କଣ୍ଟାକ୍ଟ ହୋଇଥାଏ ଏଠି, ଆଉ ପୋଷ୍ଟର ଥାଏ, ତ ପୋଷ୍ଟର ଦେଖିକି ବି ଆପଣ ବୁଝିପାରନ୍ତି ତ ସେଇ ଜାଗାରେ କ'ଣ ହେଉଛି। ଯେମିତି କେଉଁଠି ଗୋଟେ ଫିଲ୍ମ ହେଉଛି, କୌଣସି ଯାତ୍ରା ହେଉଛି, ସେଠି ପୋଷ୍ଟର ମରା ହେଉଛି, ତ ବିନା କହିବାରେ ବି ସେଠି ଯୋଗାଯୋଗ ହେଇପାରୁଛି। ତ ସେଇ ଯେଉଁ କମ୍ୟୁନିକେଟଟା ହେବ, ତେଣୁ ଏଇ ଯେଉଁ ବଡି ଲାଙ୍ଗୁଏଜ ହେଉଛି କମ୍ୟୁନିକେଟର ଗୋଟେ ଉଦାହରଣ। ତାପରେ ପ୍ରଶ୍ନ, What do you means by silent reading? Silent ରିଡ଼ିଂର means କ'ଣ ବା ମିନ୍ କ'ଣ ସାଇଲେଣ୍ଟ ରିଡ଼ିଂର? ଦେଖନ୍ତୁ, silent reading means reading a text quietly without speaking the words aloud. ତ ଏଠି କହିଛି କ'ଣ ନା ନୀରବ ପଠନ ଅର୍ଥ ହେଉଛି ଶବ୍ଦ ଗୁଡ଼ିକ ଉଚ୍ଚ ସ୍ୱରରେ ନ କହି ନୀରବ ପାଠ ପଢ଼ିବା। ତ ନୀରବ ପଠନ କ'ଣ ନା ଶବ୍ଦ ଗୁଡ଼ିକ ଆମେ ପଢ଼ୁଛନ୍ତି, ଉଚ୍ଚ ସ୍ୱରରେ ପଢ଼ିବାନି, ନୀରବ ହେଇକି ପଢ଼ିବା। ତ ସେଇଟା ହେଇଯିବ ଆମର ନୀରବ ପଠନ। ତାପରେ I number ପ୍ରଶ୍ନ, How many parts are there in a sentence? ତ ସେଣ୍ଟେନ୍ସର କେତେଟା ପାର୍ଟ ଥାଏ? ଦୁଇଟି ପାର୍ଟ ଥାଏ, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ୍। ତାପରେ ଆଉ କିଛି 2 ମାର୍କିଆ ପ୍ରଶ୍ନ ଡିସ୍କସନ୍ କରିବା। ତ ଏଗୁଡ଼ାକ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଅଛି, Define channel as determining factor of communication. ତ କମ୍ୟୁନିକେସନର ଯେଉଁ ଚ୍ୟାନେଲ, କମ୍ୟୁନିକେସନର ଡିଟରମାଇନ୍ ଫ୍ୟାକ୍ଟର କ'ଣ ରହିଛି ସେଇଟା ପଢ଼ିବା। A channel is the medium used to send a message for the sender to the receiver. ତ ଏଇଟା କ'ଣ ନା ଏକ ଚ୍ୟାନେଲ ହେଉଛି ପ୍ରେରକଙ୍କ ଠାରୁ ଗ୍ରହଣକାରୀଙ୍କ ପାଖକୁ ବାର୍ତ୍ତା ପଠାଇବା ପାଇଁ ବ୍ୟବହୃତ ହେଉଥିବା ଗୋଟେ ମାଧ୍ୟମ। ଚ୍ୟାନେଲ କ'ଣ? ଚ୍ୟାନେଲ ହେଉଛି ଗୋଟେ ମାଧ୍ୟମ, ଯାହାଦ୍ୱାରା ପ୍ରେରକ କ'ଣ କରନ୍ତି ନା ଗ୍ରାହକଙ୍କ ନିକଟକୁ ବାର୍ତ୍ତା ପଠାଇଥାନ୍ତି। Examples are face to face talk, phone, email, letter and social media. ତ ଏଇସବୁ ହେଉଛି ଏହାର ଗୋଟେ ଗୋଟେ ଉଦାହରଣ। A suitable channel makes communication clear and effective. ଉପଯୁକ୍ତ ଚ୍ୟାନେଲ କ'ଣ କରିଥାଏ ନା ଯୋଗାଯୋଗକୁ ସ୍ପଷ୍ଟ ଆଉ ପ୍ରଭାବଶାଳୀ କରିଥାଏ। ଗୋଟେ ଯଦି ଉପଯୁକ୍ତ ଚ୍ୟାନେଲ ଥାଏ, ମାନେ ସଠିକ ଭାବରେ ସେ କମ୍ୟୁନିକେସନ୍ କରିପାରିଥାଏ। What is vertical communication? ତ ଭର୍ଟିକାଲ କମ୍ୟୁନିକେସନ୍ କ'ଣ? Vertical communication is the flow of the information between higher and lower level of an organization. ତ ଏଠି କ'ଣ କହିଛି ନା ଏକ ସଂଗଠନର ଉଚ୍ଚ ଏବଂ ନିମ୍ନ ସ୍ତର ମଧ୍ୟରେ ସୂଚନା ପ୍ରବାହ ହେଉଛି ଯୋଗାଯୋଗ। କେଉଁ ଯୋଗାଯୋଗ? Vertical communication. It includes downward communication and upward communication. ତ ଏଇ ଦୁଇଟି ଦୁଇ ପ୍ରକାର ହୋଇଥାଏ, ଗୋଟେ ଡାଉନୱାର୍ଡ କମ୍ୟୁନିକେସନ୍ ଆଉ ଗୋଟେ upward communication. Write two difference between verbal and non verbal communication. ମାତ୍ର ଦୁଇଟି ପାର୍ଥକ୍ୟ ଲେଖିବେ ଭର୍ବାଲ ଆଉ ନନ୍ ଭର୍ବାଲ କମ୍ୟୁନିକେସନ୍। ତ ସେଇ ଦୁଇଟି ପାର୍ଥକ୍ୟ କ'ଣ? ପ୍ରଥମେ ଦେଖନ୍ତୁ, verbal communication use words. ଏଇଠି କ'ଣ କହିଛି ନା ଭର୍ବାଲ କମ୍ୟୁନିକେସନ୍ ଆମେ ୱାର୍ଡସକୁ ୟୁଜ୍ କରିଥାନ୍ତି, while non verbal communication use body language, facial expressions and gestures. ତ ଏଇଠି କହିଲା ଯେଉଁ ଆମେ କ'ଣ କରିଥାନ୍ତି ନା ନନ୍ ଭର୍ବାଲ କମ୍ୟୁନିକେସନ୍, ପ୍ରଥମ କଥା ଭର୍ବାଲ କମ୍ୟୁନିକେସନ୍ ଆମେ ୱାର୍ଡ଼ ୟୁଜ୍ କରିଥାନ୍ତି ଆଉ ନନ୍ ଭର୍ବାଲ କମ୍ୟୁନିକେସନ୍ ଆମେ ୱାର୍ଡ଼ ୟୁଜ୍ କରିନଥାନ୍ତି। ସେଠି ବଡି ଲାଙ୍ଗୁଏଜ ଆଉ ଫେସିଆଲ ଏକ୍ସପ୍ରେସନ୍ସକୁ ୟୁଜ୍ କରିଥାନ୍ତି। ତାପରେ verbal communication can be spoken or writing. Verbal communication କ'ଣ ହେଇଥାଏ ନା ତାକୁ କହିଥାନ୍ତି ଆଉ ତାକୁ ଆମେ ଲେଖିଥାନ୍ତି, while non verbal communication is show without words. ତ ଏଇ ଯେଉଁ ନନ୍ ଭର୍ବାଲ କମ୍ୟୁନିକେସନ୍ ସେଠି କୌଣସି ୱାର୍ଡ଼ ନଥାଏ। ସେଠି ଆମେ କ'ଣ ଫେସ୍ ଟୁ ଫେସ୍ ମାନେ ଆଇ କଣ୍ଟାକ୍ଟ ହେଇଥାଏ, କିନ୍ତୁ କୌଣସି ୱାର୍ଡ଼ ନଥାଏ, ତାକୁ କହିନଥାନ୍ତି କି ତାକୁ ଲେଖିନଥାନ୍ତି। ତାପରେ ପ୍ରଶ୍ନ, What is semi formal communication? ତ ଏଇଠି ଯାହା ବି ପ୍ରଶ୍ନ ସବୁ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଗୁଡ଼ା ସବୁ ପଢ଼ି ନେବେ। ୟା ପରେ ବି ଆହୁରି ପ୍ରଶ୍ନ ଅଛି। ତ ଯାହା ସବୁ ପ୍ରଶ୍ନ ଅଛି ଏତିକି ପଢ଼ି ନେବେ, ଦେଖିବେ ୟା ଭିତରୁ ସବୁ ଯାକ ପ୍ରଶ୍ନ ଆସିବ। ତାକୁ ଯଦି ପଢ଼ୁଛନ୍ତି ଏକ୍ଜାମର ଭଲ କରିପାରିବେ। ତ ଏଇଠି ଆଉ କିଛି ପ୍ରଶ୍ନ ଅଛି, ୟାର ବି ଆନ୍ସର୍ ଅଛି। ତ ଏଗୁଡ଼ା ସମସ୍ତେ ପଢ଼ିକି ଯିବେ, ଭିଡ଼ିଓ ପଜ୍ କରିକି ପଢ଼ି ନେବେ।
ଏସବୁ ଏକ୍ଜାମରେ ଆସିବ, ତ ଏଗୁଡ଼ା ସବୁ ପଢ଼ି ନିଅନ୍ତୁ। ଏଗୁଡ଼ା 5 ମାର୍କିଆ, 2 ମାର୍କିଆରେ ପଡ଼ିବ। ଏଗୁଡ଼ା ଟିକେ ଲଙ୍ଗ୍ ଅଛି, 5 ମାର୍କିଆ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି। ତ ଉପରେ କ୍ୱେଶ୍ଚନ୍ ଅଛି, ତା ସହିତ ଆନ୍ସର୍ ଅଛି, ସମସ୍ତେ ଏହାକୁ ପଢ଼ି ନେବେ। ତ କ୍ଲାସକୁ ଏଇଠି ରଖୁଛି। ଯେଉଁମାନେ PDF ଚାହୁଁଛନ୍ତି, ସେମାନେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଜୟ ଜଗନ୍ନାଥ।